ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟରୁ ନେଇ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିସାରିଲେଣି। ଏବେ ଆଜି ପାଠ କରିବା ଷଷ୍ଠ ଅଧ୍ୟାୟ। ସବୁଦିନ ଭଳି ଆମ ସହିତ ଆମ ଗହଣରେ ଅଛନ୍ତି ଶ୍ରୀମନ୍ଦିରର ଅନନ୍ୟ ସେବାୟତ, ଯିଏକି ମାନଗୋବିନ୍ଦ ଆପଟ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାନଗୋବିନ୍ଦ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ।
ଆପଣ ଆଜି ପର୍ଯ୍ୟନ୍ତ ଆମକୁ ପଞ୍ଚମ ଅଧ୍ୟାୟ ଶ୍ରବଣ କରାଇ ସାରିଲେଣି। ଏବେ ଆଜି ଆମେ ଆସିବା ଷଷ୍ଠ ଅଧ୍ୟାୟକୁ, ନା କ'ଣ କହୁଛନ୍ତି?
ଆଜ୍ଞା। କହନ୍ତି ବ୍ରହ୍ମାଙ୍କ କୁମର ଶୁଣ ରାଜନ ଧର୍ମ ସାର, କାର୍ତ୍ତିକ ବ୍ରତ ଯାହା ଅଛି ହବିଷ୍ୟ ଅର୍ଥେ ଯାହା ଇଚ୍ଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି କାର୍ତ୍ତିକେ ନ ଭକ୍ଷିବେ ବ୍ରତି। ଲେମ୍ବୁ ଜାମ୍ବୁଳ ବହୁ ବୀଜ, ମୂଳା କକଡ଼ା କର୍କ ଭେଜି, ଜଳ ଅରଣ୍ଡ ରସ ବେନି କାର୍ତ୍ତିକେ ଅଙ୍ଗରେ ନ ଘେନି, ଅଜା ମହିଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ, ନିନ୍ଦିତ ଦ୍ରବ୍ୟ ବା ଉଚ୍ଚିଷ୍ଟ ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂଯୋଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନାଟ ରଙ୍ଗ।
କେତେ ସୁନ୍ଦର କଥା କହିଲେ। କାର୍ତ୍ତିକ ବ୍ରତ ଯେଉଁମାନେ ପାଳିବେ, ବିଶେଷ କରି ଏହା ସମସ୍ତଙ୍କ ପକ୍ଷରେ ମଧ୍ୟ ଉଦ୍ଦିଷ୍ଟ, କିନ୍ତୁ ବିଶେଷ ଯେଉଁମାନେ ସଂକଳ୍ପ କରିଥିବେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନିୟମ ପାଳନ କରିବା ଉଚିତ। କାର୍ତ୍ତିକ ମାସରେ ବର୍ଜନୀୟ ଜିନିଷ ମୁଖ୍ୟ କଥା ଆସିଛି କ'ଣ? କୋଳଥ, ମସୁର, ହରଡ଼, ବିରି, ମାନେ କେବଳ ମୁଗ ଡାଲିକୁ ଛାଡ଼ି ଅନ୍ୟାନ୍ୟ ପ୍ରତ୍ୟେକ ଯେତେ ମାନେ ବୀଜ ଅଛନ୍ତି ବା ଡାଲି ଅଛନ୍ତି, ଏମାନଙ୍କୁ ଗ୍ରହଣ କରିବେ ନାହିଁ।
ମସୁର,
ଏ ହେଉଛି ଏ ମାସର ଲକ୍ଷଣ। ଅନ୍ନ ଶୁଦ୍ଧ ଅନ୍ନ, ଯାହା ଅରୁଆ ଅନ୍ନ, ମାନେ ଯାହା ଅରୁଆ, ଉଷୁନାର ତ ଲେଶ ମାତ୍ର ନାହିଁ। ହବିଷ୍ୟ ଅନ୍ନ ପାଳନ, ଦିନକେ ଗୋଟିଏ ଥର ଭୋଜନ। ଏବଂ ଗୋଟେ ସୁନ୍ଦର କଥା ଅଛି ଏଥିରେ କ'ଣ, ଯେଉଁ ଜିନିଷ ପୋଡ଼ି ଯାଇଥିବ ତାକୁ କେବେ ଗ୍ରହଣ କରିବନି। ଅର୍ଥ ଦଗ୍ଧ ଯେଉଁଟା କୁହାଯାଇଛି, ଦଗ୍ଧ ହୋଇଯାଇଥିବ ତାକୁ ଗ୍ରହଣ କରିବନି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଫଳ ଭିତରେ କ'ଣ ଗ୍ରହଣ କରିବ। ଲେଖା ତ ବହୁତ ହେଇଛି, କିନ୍ତୁ ସତ କଥା କହିବାକୁ ଗଲେ କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଏଇଭଳି କିଛି ପରିବା ଯାହା ଶୁଦ୍ଧ ସାତ୍ୱିକ ଆମ ଦେଶୀୟ ପରିବା। ଏଥିରେ ଆଳୁ, ବାଇଗଣ, କଖାରୁ, ଟମାଟୋ ଏ ସବୁର ପ୍ରଶ୍ନ ହିଁ ନାହିଁ।
ଏସବୁକୁ ବର୍ଜନ କରାଯାଏ,
ଏସବୁ ବର୍ଜନ କରିବ। ଯେତେ ବ୍ରତ ଅଛି, ଏ କଥା ବହିରେ ଯାହା ଲେଖା ହେଇଛି, ବ୍ରତ ପାଳୁଥିବା ଲୋକ ମଧ୍ୟ ଯାହା କହିଦେବେ, କିନ୍ତୁ ସବୁଠୁ ଗୋଟିଏ ଜିନିଷ କଷ୍ଟକର କାମ, ମିଥ୍ୟା ବଚନ ନ କହିବ, ମିଛ କହିବନି।
ମିଥ୍ୟା ବଚନ।
କାର୍ତ୍ତିକ ମାସରେ ମିଛ କହିଲେ ମାନେ ତାର ଯେଉଁ କୁହାଯାଏ ଜୀବନ ସାରା ମିଛ କହିବାର ଯେଉଁ ପାପ ହେବ, କାର୍ତ୍ତିକ ମାସରେ ଥରେ ମିଛ କହିଲେ ବା ମାସ ଯାକ ମିଛ କହିଲେ ସେଇ ପାପରେ ଭାଗି ହେବ। ତେଣୁ କାର୍ତ୍ତିକ ମାସ ବ୍ରତ କରିଛ, ପାଳନ କରୁଛ, ମିଛ କହିବନି। ତାପରେ କ'ଣ ଆସୁଛି ଆଗକୁ ବର୍ତ୍ତମାନ ଯିବା।
ବୃକ୍ଷ ଆରୋହଣ ନ କରି, ଅଥଳେ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ, ନ କରି ପରପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ ହବିଷ୍ୟ ଅନ୍ନ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ଶରଦ ଅନ୍ତେ ଯେହୁ ପାଚି ବହୁ ବିଧାନେ ତାହା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି ସେ କଥା କହିବା ସଂକ୍ଷେପି। ଅଗ୍ନି କପାଳ ଯେହୁଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରୁ ନ କିଣି। ମଦ୍ୟପ ଜନ ନ ଛୁଇଁବ ଏବଂ ତ ଗୋରସ ହୋଇବ।
ଏଇଠି ଗୋଟେ ସୁନ୍ଦର କଥା କହିଲେ ମାନୁବାବୁ, ଏଇଠି ମୁଁ ଟିକେ ରଖିବାକୁ ଚାହିଁବି। ତାହେଲେ ଏଠି ଲେଖିଲେ କ'ଣ ନା, ଏ ବ୍ରତ ଯେଉଁମାନେ ପାଳନ କରିବେ ନଦୀରେ ପହଁରିବେନି, ମିଥ୍ୟା କହିବେନି, ଗଛ ବୃକ୍ଷ ଆରୋହଣ କରିବେନି, ବିଶେଷ ଖାଲିରେ ବୁଲିବା ଉଦ୍ଦେଶ୍ୟରେ ପର୍ବତ ଆରୋହଣ କରିବେନି,
କରିବେନି, ଯେପରି ଶରୀରକୁ ନିଜର କିଛି କଷ୍ଟ ନ ହୁଏ,
ଶରୀରକୁ କୌଣସି ପ୍ରକାର କଷ୍ଟ ଦେବେନି, କେବଳ ଯେଉଁ କଷ୍ଟ ଭୌତିକ କଷ୍ଟ ନ ଦେଇ କେବଳ କଷ୍ଟ ପରମାର୍ଥିକ କର୍ମରେ କଷ୍ଟ ଲାଗେନି। ଆଉ ଗୋଟିଏ ଜିନିଷ ମୁଁ ରଖିଲି ଏଇଥିପାଇଁ ଆପଣଙ୍କୁ, ରୋଷେଇ ପାଇଁ ହବିଷାନ୍ନ ପ୍ରସ୍ତୁତ ପାଇଁ ପୂଜାବିଧି ତ ପଛରେ ଆସିବ, ଯେଉଁ କ୍ଷୀର ଆଣିବେ ଏଥିରେ କୁହାଯାଇଛି ଯେ ଆପଣ ବ୍ରାହ୍ମଣ ଘରୁ କ୍ଷୀର ଆଣିବେନି। ମାନେ କଥାଟି ଏଇଠି କେତେ ଗୁରୁତର, ଏଇଠି ଦେଖନ୍ତୁ।
ଗୁଢ଼
ଆଉ ଯେଉଁ ଦ୍ରବ୍ୟ ଆଣିବେ ତାକୁ ମଦ୍ୟପ ସ୍ପର୍ଶ କରିବନି। ମଦ୍ୟପ ଯଦି କୌଣସି ମଦୁଆ ଲୋକ ସ୍ପର୍ଶ କରିଲା, ଅନ୍ୟମାନଙ୍କ କଥା ତ ଛାଡ଼, ଅର୍ଥାତ୍ ଏଠି କହିବାର ଅର୍ଥ ଆମେ ସେ ଆଡ଼କୁ କିଏ ମଦ୍ୟପ ଆ ସହିତ ସମ୍ପର୍କ ନାହିଁ।
ତାକୁ ସ୍ପର୍ଶ କରିବନି।
ବିଶେଷ ଭାବରେ ଦେଖିବାକୁ ଗଲେ ଆମ ମା ମାନେ ହବିଷ କରନ୍ତି, ଆମେ ଜାଣିଛୁ, କହନ୍ତି ବାପା ଆମକୁ କେହି ଛୁଅନି, ମାନେ କେହି ତ ଛୁଇଁବାର ନାହିଁ, ଆଉ ମଦ୍ୟପ ଯିବ କୁଆଡ଼େ? ସିଏ ଗାଧେଇ ସାରିଲା ପରେ କେହି ନାହିଁ, ତାଙ୍କୁ କେହି ହିଁ ସ୍ପର୍ଶ କରନ୍ତିନି।
ସାଧାରଣ ଲୋକ ବି ଛୁଇଁବା ନିଷେଧ।
ଆଉ କ୍ଷୀରଟି ଆସେ କୋଉଠୁ? ଗୋପାଳ ଘରୁ। ନା ଗୋପାଳଙ୍କ ଘରୁ ଦୁଗ୍ଧ ଆଣିବା ଅର୍ଥ ଭଗବାନ ନିଜେ ଗୋପାଳ। ଗୋପୀ ଗୋପାଳ ମାନେ ଦହି ବିକିବା ଉଦ୍ଦେଶ୍ୟ ନ ରଖି ଯେଉଁଭଳି ଭଗବାନଙ୍କୁ ଅର୍ପଣ କରୁଥିଲେ, ମାନେ ବିକିବାକୁ ଯାଉଛନ୍ତି, ସିଏ କୃଷ୍ଣ କହୁଛନ୍ତି ମୋତେ ଲହୁଣୀ ଦିଅ, ହଉନେ, ସିଆଡ଼େ ଦେଖିଲା ବେଳକୁ ବିକିବା ଭୁଲିଗଲେଣି।
ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ
ଯେଉଁମାନେ ମାନେ ସିଏ ତାଙ୍କୁ ଭଗବାନଙ୍କ ସହିତ ମାନେ ଗୋପୀ ପ୍ରେମର ଭାବ ଜାଗ୍ରତ ହେବା ପାଇଁ ଏଠି ଗୋପାଳ ଘରକୁ ସେ କହିଦେଲେ, ଗୋପାଳ ଘରୁ ଆଣିବ, କିନ୍ତୁ ବ୍ରାହ୍ମଣ ମନ୍ଦିରରୁ ଆଣିବା ନିଷେଧ, ଆଣିବ ନାହିଁ।
ଗୋପାଳଙ୍କ ଘରୁ ବ୍ରାହ୍ମଣ ଘରୁ ଆଣିବ।
ତାପରେ ଆସନ୍ତୁ ଯିବା।
କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ। ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୁଗ କରୁ। ସୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାକ ଧାତ୍ରୀ ଫଳ। ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାରି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେୟ ବା ମିଳିବ ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗ ପତ୍ର ସାର କହିବା ଶୁଣ ନୃପବର।
ବଢ଼ିଆ ସୁନ୍ଦର କଥା ଏଠି ଦେଖନ୍ତୁ, ଯାହା ଆଗରୁ ଆମେ ବର୍ଣ୍ଣନା କରୁଥିଲେ, କଞ୍ଚା କଦଳୀ, ବନ୍ତଳ କଦଳୀ, ସାରୁ, ନଡ଼ିଆ, କାକୁଡ଼ି, ମାନେ ଏସବୁ ଯେଉଁ କନ୍ଦମୂଳ, ଏଇ ଯେଉଁ ସବୁ ଫଳ, ଓଉ, ଘିଅ, ଏ ମାସଟା ଘୃତ ସେବନର ମାସ।
କଞ୍ଚା କଦଳୀ
ଆଉ ଏ ମାସରେ ଭୋକ କମ୍ ହୁଏ, ଆମିଷ ଭକ୍ଷଣ ନିଷେଧ ଏ ମାସରେ ଲେଖିଲେ। କାହିଁକି? ପ୍ରଥମ କଥା ସମସ୍ତଙ୍କ ପାଇଁ, ଏଇଟା ବ୍ରତୀମାନଙ୍କ ପାଇଁ ନୁହେଁ। ବ୍ରତୀମାନେ ତ ଆମିଷ ସ୍ପର୍ଶ ହିଁ କରିବେନି, ଅଲଗା କଥା। ଲୁଣ ମଧ୍ୟ ସେମାନେ ଗୋଟା ଲୁଣ ବ୍ୟବହାର କରନ୍ତି, ଯାହା ଆମର ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ସେଇ ଲୁଣକୁ ହିଁ ସେମାନେ ବ୍ୟବହାର କରନ୍ତି।
ବ୍ୟବହାର କରେ,
କିନ୍ତୁ ଆମିଷ ଭକ୍ଷଣ ଏଇଟା ସମସ୍ତଙ୍କ ପାଇଁ ଅଛି। କାର୍ତ୍ତିକ ମାସରେ ବହୁତ ଓଡ଼ିଆ, ବିଶେଷ ଓଡ଼ିଆ, 90 ଭାଗ ଓଡ଼ିଆ ଆମିଷ ଭକ୍ଷଣ କରନ୍ତି ନାହିଁ।
ସେ ଭକ୍ଷଣ କରନ୍ତି
ଏହାର ଅର୍ଥ ହେଉଛି ଧର୍ମ ଉଦ୍ଦେଶ୍ୟରେ ମଧ୍ୟ ହେଉ, ବୈଜ୍ଞାନିକ ମତରେ ମଧ୍ୟ ହେଉ, କାର୍ତ୍ତିକ ମାସରେ ମାଛମାନଙ୍କର ପ୍ରଜନନର ମାସ। ଏବେ ଯେକୌଣସି ମାଛକୁ କଟାଯାଏ ସେ ମାଛରେ ମଞ୍ଜି ବାହାରିବ। ଆପଣ କହିବେ ଯଦି ମଞ୍ଜି ନଥିବା ମାଛ ନା, କାର୍ତ୍ତିକ ଅନ୍ୟ ମାଛ ଗୁଡ଼ିକ କାର୍ତ୍ତିକ ମାସରେ ବିଶେଷ ମାଛ ରୋଗାକ୍ରାନ୍ତ ଥାଆନ୍ତି। ଏଠି ଲେଖିଲା ସ୍ତ୍ରୀ ସଙ୍ଗମ ନ କରିବ, ମତ୍ସ୍ୟ ସଙ୍ଗମ ଦ୍ୱାରା ଅନ୍ୟ ମତ୍ସ୍ୟମାନେ ରୋଗାକ୍ରାନ୍ତ ଥାଆନ୍ତି, ତେଣୁ କାର୍ତ୍ତିକ ମାସରେ ଖାଇଲେ, ମାଛ ଖାଇଲେ ରୋଗ ହୁଏ।
ନ କରିବ। ଅନ୍ନ ସଂଯୋଗ ପତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଲାଶ ଏଘେନି ମଧ୍ୟରୁ। ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକ୍କଣ ବାଞ୍ଛା କଲେ ଚିତ୍ତେ। ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସ ଧର୍ମ ହାନି। ସେ କଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ।
ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେ ବାସସୀ, ପିତୃଦିବସ ଯେ ବା ହେବ ତୈଳ ଗ୍ରହଣ ନ କରିବ। ଏଥୁ ଉତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁକୁ ଦେହି ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ।
ବସାଇ ଦେବ ତାଙ୍କ ଆଳେ। ଅର୍ଥାତ୍ ଏଠି ଗୋଟେ ଆହୁରି ଗୋଟିଏ କଥା ଆସିଲା କ'ଣ, ଗୋଟିଏ ଗୋଟେ ଏଠି ଦର୍ଶନ ମିଳନ୍ତି, ଯେଉଁମାନେ ରୋଷେଇରେ ସବୁ ପ୍ରକାର ପରିବା ସମସ୍ତେ ପାଆନ୍ତିନି, ଯାହା ମିଳିବ ସେତିକିରେ କରିବ, ନ ମିଳିଲା ବୋଲି ଦୁଃଖ କରିବନି।
ଦୁଃଖ କରିବନି।
ଅଁଳା ବ୍ୟବହାର କରିପାରିବ, ଅଁଳା ଦ୍ୱାରା ଆମକୁ ଯାହା ଭିଟାମିନ୍ ମିଳିଲା, ଅଁଳା ବ୍ୟବହାର ହେଲା।
ଭିଟାମିନ୍ ସି।
ଅନ୍ୟ ପକ୍ଷରେ କ'ଣ ହେଲା ନା କଞ୍ଚା କଦଳୀ ବ୍ୟବହାର ହେଲା। ଭୋଜନ କେମିତି କରିବ, ଯାହା ଭୋଜନ ସେମାନେ କ'ଣ କରନ୍ତି, ବସ୍ତ୍ର ଶୁକ୍ଳ ଏବଂ ପୀତ କୁହାଯାଇଛି, ମାନେ ଯାହାକୁ ଘିଅ କଲର କୁହାଯାଏ, ଏଇ ଯେଉଁ ଗେରୁଆ ବସ୍ତ୍ର ୟାକୁ କୁହାଯାଏ।
ପୀତ ବସ୍ତ୍ର ବା ଗେରୁଆ ବସ୍ତ୍ର ବି।
ଏଇ ବସ୍ତ୍ର ଭିତରେ ତିନୋଟି ବସ୍ତ୍ର ବ୍ୟବହାର କରନ୍ତି ଦିନକୁ। ପ୍ରଥମ ଯେଉଁଟା ସେ ରାତିରେ ପିନ୍ଧିକି ଶୟନ କରିଥିବେ, ସେ ବସ୍ତ୍ରଟି ଧୁଆ ହେଲା ପରେ ତାଙ୍କର ଦିନକୁ ଗୋଟିଏ ବସ୍ତ୍ର ଚଉରା ମୁରୁଜ କଲେ ସେ ଶାଢ଼ୀଟିକୁ ସେ ରଖିଦେବେ ବା ଯାହା ପିନ୍ଧିଥିବେ ବସ୍ତ୍ର ରଖିସାରିଲା ପରେ ଆଉ ଗୋଟେ ବସ୍ତ୍ରରେ ସେ ପିନ୍ଧିକି ରୋଷେଇ କରିବେ, ମାନେ ପରିବା କାଟି ସେ ନିଜେ ହିଁ ସବୁ କରନ୍ତି।
ବସ୍ତ୍ର
ବେଳେବେଳେ କ'ଣ ହୁଏ, ସେ ସେବାର ସୌଭାଗ୍ୟ ଯିଏ ପାଇଥାଏ ତାଙ୍କ ବୋହୂମାନେ ଯଦି ଥାଆନ୍ତି ସିଏ ତାଙ୍କୁ ସେଥିରେ ସାହାଯ୍ୟ କରନ୍ତି, ସିଏ ମଧ୍ୟ ବିଶେଷ ଭାବରେ ଶୁଦ୍ଧପୁତ ଭାବରେ ସଂକଳ୍ପ କରିକି ସିଏ ସଂକଳ୍ପ ନ କଲେ ମଧ୍ୟ ସେ ତାଙ୍କ ସହିତ ଶୁଦ୍ଧ ତାଙ୍କୁ ସିଏ ମଧ୍ୟ କାହାକୁ ଛୁଅନ୍ତିନି।
ଶୁଦ୍ଧପୁତ ହେଇବେ, ଶୁଦ୍ଧ ଛୁଅନ୍ତିନି,
ଗୋଟିଏ ବସ୍ତ୍ରରେ ରୋଷେଇ କରିବେ। ରୋଷେଇ କରିସାରିଲା ପରେ ତାକୁ ଜନାର୍ଦ୍ଦନଙ୍କୁ ସମର୍ପଣ କରି ତାକୁ ପାଣି ଛଡ଼େଇବେ, ପୂଜା କରିବେ।
ଅର୍ପଣ କରିବେ।
ଦୁଇଟା ପତ୍ର ପଡ଼ିବ, ଗୋଟେ ବଡ଼ ପତ୍ର ପଡ଼ିବ, ଇଏ ପତ୍ର ପଡ଼ିବ। ପଡ଼ି ସାରିଲା ପରେ କ'ଣ ହେବ ନା ସେ ଭୋଜନ କରିବେ। ଭୋଜନ ପୁଣି କେମିତି ନା ସୂର୍ଯ୍ୟ ଅସ୍ତ ହେଇନଥିବେ ଭୋଜନ ହେବ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ, ଗୋଟିଏ ଥର ହିଁ ଭୋଜନ। ଆଉ ଭୋଜନରେ ଯାହା ଥିବ ସେ ସେଥିରେ ଶାନ୍ତି ହେବେ। ଏବଂ ତାକୁ କ'ଣ କରିବେ, ମାନେ ଆଉ କିଛି ରଖିଥିବେ, ସେ ଯେଉଁ ଭୋଜନ କରିବାକୁ ଯିବେ ସେ ସମୟରେ ପୂର୍ବରୁ ପିନ୍ଧିଥିବା ବସ୍ତ୍ରଟିକୁ କାଢ଼ି ଦେଇଥିବେ। ଭୋଜନ ଯେଉଁ ବସ୍ତ୍ରରେ କରିବେ ସେ ବସ୍ତ୍ର ସେ ପିନ୍ଧିବେନି,
ଭୋଜନ ସମୟରେ ବି କାହାର ଡାକ ବି ଶୁଣିବେନି,
କାହା ସହିତ କଥା କହିବେନି, କାହାର ଡାକ ତାଙ୍କ କାନରେ ପଡ଼ିବା ମଧ୍ୟ ନୁହେଁ। ପ୍ରଥମ କଥା କାହାକୁ କିଛି କହିବେନି କି କାହାର କିଛି ଶୁଣିବେନି।
ଶୁଣିବେନି।
ଭୋଜନ କରିସାରିଲା ପରେ ସେ ବସ୍ତ୍ର ପରିବର୍ତ୍ତନ। କାହିଁକି ପରିବର୍ତ୍ତନ ନା ବସ୍ତ୍ରଟି ପରିବର୍ତ୍ତନ କରିକି ଜାଗର କ'ଣ ନା ସେ ଗୋଟେ ଦୀପଟିଏ ଦେବେ, ପ୍ରତିଦିନ ଦୀପ। ଏହା ହେଉଛି କାର୍ତ୍ତିକ ମାସ ଏକ ଶ୍ରେଷ୍ଠ ପ୍ରଦୀପ ପ୍ରଜ୍ୱଳନର ମାସ।
ମାସ।
ସେମାନେ ପ୍ରତିଦିନ ଦୀପଟି ଜାଳନ୍ତି। ଯେଉଁ ଦୀପଟି ଜାଳନ୍ତି ବିଶେଷ କରି ଗୋଟିଏ ଆକାଶ ଦୀପ, ଆକାଶକୁ ସେ ଦୀପ ପରମାତ୍ମାଙ୍କ ଉଦ୍ଦେଶ୍ୟରେ। କେହି କେହି ଆକାଶ ଦୀପ ନ ବସେଇ ପାରିଲେ ବି ଚଉରା ମୂଳେ ଗୋଟିଏ ଦୀପଟିଏ ବସନ୍ତି। ଚଉରା ମୂଳେ ଦୀପଟିଏ ବସେଇ, ତୁଳସୀ ଚଉରା ମୂଳେ, ତୁଳସୀ ମାନେ ଚଉରା ମୂଳେ ଦୀପଟିଏ ବସେଇ ମୁଣ୍ଡିଆଟିଏ ମାରନ୍ତି। ସନ୍ଧ୍ୟାକାଳେ ସନ୍ଧ୍ୟାବତୀ ଯେଉଁ ଦିଆଯାଏ ମୁଣ୍ଡିଆଟିଏ ମାରନ୍ତି, ମାରିକି ପୁଣି ତାଙ୍କର ସେ ବସ୍ତ୍ରଟି ପୁଣି ପରିତ୍ୟାଗ କରିବେ। ଏସବୁ ତାଙ୍କ ଦିନକର ପୂଜା ସରିଲା। ତାପରେ ଟିକେ ନାତି ନାତୁଣୀ ଯଦି ଥିବେ ତାଙ୍କ ସାଙ୍ଗେ, କିନ୍ତୁ ସେତିକି ଭିତରେ କ'ଣ ହେବ ନା କାର୍ତ୍ତିକ ପୁରାଣ ପଢ଼ାଟି ଯଦି ସକାଳେ ଚଉରା ମୁରୁଜ ସମୟରେ ପୁରାଣ ପଢ଼ା ନ ହେଇଛି, ସନ୍ଧ୍ୟାବେଳକୁ କେହି ପୁରାଣ ପଢ଼ିବାକୁ ଆସିବେ, ନଚେତ ଯଦି ବାକି ଥିବ ସବୁ ନିଜେ ହିଁ ପଢ଼ିପାରିବେ ବା କିଏ ପଢ଼ିବେ ଶୁଣିବେ। ଏଥର ଆସନ୍ତୁ ଯିବା ଆଉ ଆଗକୁ କ'ଣ ଅଛି।
ଯେବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବ ରାଜା। ମଣ୍ଡପ ଉପରେ କଳସ ବିରାଳ ବାନ୍ଧି ଜିନବାସ, ଚାରିଦ୍ୱାରୀଙ୍କ ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ ଗନ୍ଧ ଚନ୍ଦନ ଧୂପ ଦୀପ ଶୁକଳ ପୁଷ୍ପ ଶିରେ ଦେହି ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତ ବଞ୍ଚିବ ସର୍ବରି। ନିଶି ପ୍ରଭାତେ ସ୍ନାନ କରି ତିଳ କାଞ୍ଚନ ଗୁରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କରିବ କର ଯୋଡ଼ି। ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବା ବଚନ ଗୁରୁଙ୍କୁ ଦେବ ଅନ୍ନଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବିପ୍ର ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି।
ସୁନ୍ଦର କଥାଟିଏ। ଏହା ଏକ ଉଦଯାପନର ବିଧି। କାର୍ତ୍ତିକ ବ୍ରତ ଆରମ୍ଭରୁ ବ୍ରତୀ ଯିଏ ସଂକଳ୍ପ କରିଥିବେ ସେମାନେ ପୂର୍ଣ୍ଣମୀ ଦିନ ଉଦଯାପନ କରିବେ, ସଂକଳ୍ପ ଫିଟେଇବେ। ଆକୁ ଆମର ପ୍ରାନ୍ତୀୟ ଭାଷାରେ କୁହାଯାଏ ସଂକଳ୍ପ ଫିଟେଇବା। ସଂକଳ୍ପ ଯେତେବେଳେ ଫିଟେଇବେ ସେଦିନ ବିପ୍ରଙ୍କୁ ଦାନ ଦକ୍ଷିଣା ଯାହା ଦେବା କଥା ତ ଭଲ ଭାବରେ ଦେବେ। କିନ୍ତୁ ଏଥିରେ ଗୋଟିଏ ସୁନ୍ଦର କଥା ଅଛି, ବିପ୍ର ପତ୍ନୀକି ତିନିଟି ଶାଢ଼ୀ ଦେବେ। ଆମର ତିନିଟି ଶାଢ଼ୀ କଥା ଗତ ଅଧ୍ୟାୟରେ ଆଲୋଚନା ହେଉଥିଲା। କାରଣ ସେମାନେ ଭୋଜନ ସମୟରେ ଏବଂ ଚଉରା ମୁରୁଜ ସମୟରେ ଏବଂ ରାତ୍ରି ସମୟରେ ତିନୋଟି ଶାଢ଼ୀ ବ୍ୟବହାର କରନ୍ତି। ତେଣୁ ତିନୋଟି ନୂତନ ବସ୍ତ୍ର ବିପ୍ରପତ୍ନୀଙ୍କ ପାଇଁ, ଏତଦ୍ ବ୍ୟତୀତ ଛଞ୍ଚା ଦକ୍ଷିଣା ଇତ୍ୟାଦି ଯାହା ନିଜ ସମ୍ବଳରେ ଥିବ ବିପ୍ରଙ୍କୁ ସନ୍ତୋଷ କରି ଗୁରୁଙ୍କୁ ଭୋଜନ ଦେବ। ଗୁରୁଙ୍କୁ ଭୋଜନ, ଗୁରୁଙ୍କୁ ନିମନ୍ତ୍ରଣ, କାରଣ ଆପଣ ପ୍ରଥମରୁ ଗୁରୁ ହିଁ ଶ୍ରେଷ୍ଠ ଏଥିରେ। ଗୁରୁଙ୍କୁ ଭୋଜନ ଇତ୍ୟାଦି, ଗୁରୁଙ୍କୁ ଯଦି ନୂତନ ବସ୍ତ୍ର ଦେଇପାରିଲେ ଆହୁରି ଭଲ କଥା। ତେଣୁ ଗୁରୁଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେବାର ମଧ୍ୟ ବିଧି ଅଛି। ଗୁରୁଙ୍କୁ ବିଦାୟ ଦେଇ, ଗୁରୁମାତାଙ୍କ ପାଇଁ ଦେଇ, ଏପଟେ ବିପ୍ରଙ୍କୁ ଦେଇ, ବିପ୍ରପତ୍ନୀଙ୍କ ପାଇଁ ଦାନ ଧର୍ମ କରି ଯାହା ଛାଡ଼ିଥିବ ତାହା ତା ପରଦିନ ଗ୍ରହଣ କରିବ। କେହି କେହି ଛାଡ଼ ଖାଇ ଦିନ ମଧ୍ୟ ଦିଅନ୍ତି ତା ପରଦିନ, ଅର୍ଥାତ୍ ଯାହାକୁ କୁହାଯାଏ ଛାଡ଼ ଖାଇ ଆମ କଞ୍ଚା ଓଡ଼ିଆରେ। ଯାହା ଛାଡ଼ିଥିବ ତାହା ଖାଇବ। ଯାହା ଛାଡ଼ିଥିବ ତାହା ଖାଇବ ମାନେ ଖାଦ୍ୟଦ୍ରବ୍ୟରେ ଆମେ ଶୁଦ୍ଧ ଶାକାହାର ନ ଖାଉଥିଲେ, ଆମର ଯେତେ ପନିପରିବା ସବୁ ଛାଡ଼ିଥିଲେ, ଆଳୁ ବାଇଗଣ ଅନ୍ୟାନ୍ୟ ଏସବୁ ଦ୍ରବ୍ୟକୁ ଆମେ ଗ୍ରହଣ କରିପାରିବା। ତେଣୁକରି ଏଠି କୁହାଗଲା ଯାହା ଛାଡ଼ିଥିବ ତାହା ଖାଇବ। ଏବେ ଆଗକୁ
ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ର ଭୋଜନେ ସମର୍ପିବ। ଆରକ ଦିନେ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେହୁଁ ଜନେ ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବେଣୀ ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେହୁଁ ଜନମ ବିଷ୍ଣୁଶିଳା ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଦାଧର ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧିବନେ ସ୍ଥିତି ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ମାୟା ସରଜୁ ଶିବା ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ ଏ ଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ। ରାଜସୂୟାଦି ଯେତେ କୃତ୍ୟ ବେଦ ବିହିତେ ଯେତେ ବ୍ରତ ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପ୍ତ ଦଗଧ କରି ଦେହି ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି।
ଏଇଠି ମୁଁ ମାନଗୋବିନ୍ଦ ମହୋଦୟ ଏଇଠି ରୋକିବାକୁ ଚାହିଁବି। ସେ କ'ଣ କହିଗଲା ଆପଣମାନେ ଭଲ ଭାବରେ ଶୁଣିଲେ। ରାଜସୂୟ ଯଜ୍ଞ ମାନେ ଯଜ୍ଞ କଲେ, ଯେତେ ତୀର୍ଥ ବ୍ରତରେ ସ୍ନାନ କଲେ, ଶରୀରକୁ ତପେଇକି ଯେତେ କଷ୍ଟ କଲେ, ଯେଉଁ କହନ୍ତିନି ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ଭକ୍ତ, ତପି ଛପି ଛପିକି ରହିଥିବା ଯାହା ବି କରନ୍ତୁ, ଇଏ ସବୁ ପ୍ରକାରରେ ଯେତିକି ପୁଣ୍ୟ ମିଳେ, ଏତଦ୍ ବ୍ୟତୀତ ସମସ୍ତ ତୀର୍ଥ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, କୃଷ୍ଣା, ଯେତେ ଯେତେ ନଦୀ ଅଛି, ଏ ସବୁ ନଦୀରେ ସ୍ନାନ କଲେ ଯେତେ ଫଳ, 11 ମାସ ଯାକ ପଞ୍ଚତୀର୍ଥ ଠାରୁ ଆରମ୍ଭ କରିକି ଆପଣ ମହୋଦଧିରେ ସ୍ନାନ କଲେ ଯେତେ ଫଳ, ଯେତେ ତିଳକାଞ୍ଚନ ଦାନ, ଯେତେ ଗୋ ଦାନ, ଯେତେ ପ୍ରକାର ଭୂମି ଦାନ, ତେଣୁ ଇଏ ସମସ୍ତରେ ଯେତିକି ପୁଣ୍ୟ, କେବଳ କାର୍ତ୍ତିକ ମାସ ବ୍ରତରେ ସେତିକି ପୁଣ୍ୟ।
କପି, ଗୋପୀ, ତପ ଭକ୍ତ, ତପି।
ଆଗକୁ ଯିବା।
ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି, କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଜୁତେ। ଏମନ୍ତ କାର୍ତ୍ତିକ ମହିମା ବଚନେ କେ ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟ ଶତ ଗୁଣେ ଜାତ ଉଦ୍ୟାପନରେ ଲକ୍ଷେ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ ନେହି ନାଶ ଯୁବତୀ ଯେହ୍ନେ ପରବାସ। ସ୍ୱଧର୍ମ ପଣ ଯାଇ ତାର କାର୍ତ୍ତିକ ହୀନେ ତେହ୍ନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ। ଏତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପର ସିଦ୍ଧି କାର୍ତ୍ତିକ ଧର୍ମ ଯଥା ବିଧି। ଯେ ଏହା ଶୁଣେ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ବାରି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେ ବାଜନ। ବିନା କାର୍ତ୍ତିକେ ନୋହେ ସିଦ୍ଧି ବିଷ୍ଣୁ ଶ୍ରୀମୁଖେ କହିଛନ୍ତି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠୋଧ୍ୟାୟ।
ସୁନ୍ଦର କଥା ଆପଣମାନେ ଶୁଣିଲେ। କାର୍ତ୍ତିକ ବ୍ରତ ପାଳନ ଦିନ ହିଁ, ଅର୍ଥାତ୍ ଯେଉଁଦିନ କାର୍ତ୍ତିକ ବ୍ରତ ଉଦ୍ଦେଶ୍ୟରେ ସଂକଳ୍ପ କରାଯାଇଥାଏ, ସେଦିନ ଜୀବର ସମସ୍ତ ପାପ ଦୂରୀଭୂତ ହୋଇଯାଇଥାନ୍ତି। ଆଉ ତାପରେ କାର୍ତ୍ତିକ ଉଦଯାପନ ଦିନ ଲକ୍ଷେ ଗୁଣରେ ଫଳ ମିଳିଥାଏ। ତେଣୁ କାର୍ତ୍ତିକରେ ମୁଖ୍ୟ ତିନୋଟି ଜିନିଷ, ତୁଳସୀଙ୍କ ପୂଜନ, ଅଥଚ ତୁଳସୀ ମାନେ ଏହାର ଅର୍ଥ ହେଉଛି ତୁଳସୀ ଆରାଧନାର ମାସ ଇଏ। ଆଉ କାର୍ତ୍ତିକ ମାସରେ ଆପଣ ଯେମିତି ରଙ୍ଗରେ ଯାହା କରିକି ମୁରୁଜ ଆଙ୍କି ଦିଅନ୍ତୁ, ତାହା ସୁନ୍ଦର ହିଁ ସୁନ୍ଦର। ତେଣୁକରି ଇଏ ସବୁ ଏଠି ମହାଦେବ ଦାସ ଆହୁରି ମଧ୍ୟ କହୁଛନ୍ତି, ଯେତେ ପ୍ରକାର ପୁଣ୍ୟବ୍ରତ ଆପଣ କରିଥିବେ, ଯଦି କାର୍ତ୍ତିକ ବ୍ରତଟି ପାଳନ ନ କରୁଛନ୍ତି, ତାହେଲେ କାର୍ତ୍ତିକ ବ୍ରତ ସହିତ ଏମାନେ କେହି ସମାନ ନୁହନ୍ତି। ଏବଂ ଯଦିଓ କୁହାଯାଏ ସେସବୁର ଫଳ ନଥାଏ, ତା ତ ନୁହେଁ, କିନ୍ତୁ ସେ ବର୍ଷ 11 ମାସ ଆପଣ ଚିନ୍ତା କରୁନାହାନ୍ତି, 11 ମାସ ଆମେ ବ୍ରତ କରି ପୁଣ୍ୟ ଅର୍ଜନ କରିବା ନା କାର୍ତ୍ତିକ ଗୋଟିଏ ମାସ ଅର୍ଜନ କରି ପୁଣ୍ୟ ଅର୍ଜନ କରିବା? ଆହୁରି ମଧ୍ୟ ଏଥିରେ ଅଛି, ଯେଉଁମାନେ ମାସେ ପର୍ଯ୍ୟନ୍ତ ଇଚ୍ଛା ଅଛି ଆକୁ ମାନେ ପାଳନ କରିପାରିବେନି, ତାଙ୍କ ପାଇଁ ମଧ୍ୟ ସୁବିଧା ଅଛି। ଏଇ ଗ୍ରନ୍ଥରେ ସବୁର ସରଳୀକରଣ। ସେ ଆମର ବେଦ ପୁରାଣ ଏମାନେ ଶରୀରକୁ କଷ୍ଟ ଦେଇନାହାନ୍ତି, ସେ ତ ପ୍ରଥମେ ଲେଖିଦେଇଛନ୍ତି ଶରୀରକୁ କଷ୍ଟ ଦେବନି। କିନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ ଏଥିରେ କେବଳ ଖାଲି ଟିକେ ପାଳନ ବିଧି, ମୌନ, ଭଗବତ ଧ୍ୟାନ, ଏତିକି ଯେଉଁମାନେ କରିପାରିଲେ, ସନ୍ଥ ମହାଦେବ ଦାସ କହୁଛନ୍ତି ଯେ ସେମାନଙ୍କର ଫଳ ବର୍ଣ୍ଣନା ହିଁ କରିହେବନି। ମାନେ ଏ ମର୍ତ୍ତ୍ୟମଣ୍ଡଳରେ ଭୌତିକ ଜଗତରେ ନିଜ ପିଲା ଛୁଆଙ୍କ ଧନ ସମ୍ପତ୍ତି ବୃଦ୍ଧି ସହିତ ଇହ ପରକାଳରେ ବୈକୁଣ୍ଠ ଲୋକରେ ସ୍ଥାନ ଦେଇଯାଆନ୍ତି କାର୍ତ୍ତିକ ବ୍ରତୀମାନେ। ଖାଲି ସେତିକି ନୁହେଁ, ୟା ପରେ ଆପଣ ଦେଖିବେ ଯେଉଁମାନେ ପାଳନ୍ତି ତ ଯା ଏଇ ଗ୍ରନ୍ଥରେ ଆମକୁ ମିଳିବେ, ଯେଉଁମାନେ ବ୍ରତକୁ ଦେଖନ୍ତି ସେମାନେ ମଧ୍ୟ କ'ଣ ପାଆନ୍ତି ଆପଣମାନେ ସମସ୍ତେ ଜାଣିଥିବେ। କାର୍ତ୍ତିକ ପୁରାଣ ବା କାର୍ତ୍ତିକ ମାହାତ୍ମ୍ୟ କୌଣସି ଓଡ଼ିଆ ଘରେ ନୂଆ କଥା ନୁହେଁ, ବିଭିନ୍ନ ଜାଗା ଲାଗିଛି। କିନ୍ତୁ ଆମେ ସମସ୍ତେ ଯେମିତି ମଶାଣିକୁ ଶବ ନେଇକି ଯାଉଥାଇ ଦାହ କରିବାକୁ, କାନ୍ଧେଇକି ନେଲାବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଯେମିତି ଆମେ ଦାହ କରିଦେଲେ, ସେତେବେଳେ ଆମେ ଭାବିଲେ ଯେ ପ୍ରକୃତରେ ଏହା ଲୋକଟା ଆସିଥିଲା ଚାଲିଗଲା, କ'ଣ ହେବ, ଆମେ ବି ସେଦିନେ ଏମିତି ଯିବା। ସବୁ କଥା ଆମର ମନେ ପଡ଼ିଯାଉଥିବ, ପଛ କଥା ଆଗ କଥା। ଯେମିତି ଆମେ ଜାଳି ଦେଇକି ଆସିବା, ସେତେବେଳେ କ'ଣ କରିବା? କାମ କାମ ସତ୍ୟ ହେ, କାମ କାମ ସତ୍ୟ ହେ, ମାନେ ସିଏ ଗଲା। ଇଏ ଠିକ୍ ଆମର ମଧ୍ୟ ସେ ଆମର ଉଦ୍ଦେଶ୍ୟ ଏ କାର୍ତ୍ତିକ ମାହାତ୍ମ୍ୟର ପ୍ରତି ପଦଟି ଆପଣଙ୍କ ସାମ୍ନାରେ ଆଣିବା ପାଇଁ। ସେଥିପାଇଁ ଆମେ କାର୍ତ୍ତିକ ମାହାତ୍ମ୍ୟଟିକୁ ଆମେ ମାନେ ଆପଣମାନଙ୍କୁ ଭେଟି ଦେବା ପାଇଁ ଆମର ଏ ଅଧ୍ୟାୟ ପ୍ରତିଦିନର ପାଠ ସହିତ ବ୍ୟାଖ୍ୟା ଆମେ ଚାଲୁ ରଖୁଛୁ। ଦର୍ଶକ ବନ୍ଧୁ, ଏ କାର୍ତ୍ତିକ ଶ୍ରବଣ ଏବଂ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି ତାଙ୍କ ଦର୍ଶନରେ ମଧ୍ୟ ପୁଣ୍ୟ। ଧନେଶ୍ୱର ବିପ୍ରଙ୍କ କଥା ମଧ୍ୟ ଏଥିରେ ଅଛି। ଆମେ ଆଗକୁ ଯିବା, ଆଜି ଏଇଠି ବାଣୀକି ବିଶ୍ରାମ ଦେବା। ସେ ପର୍ଯ୍ୟନ୍ତ ଆମ ଉଭୟଙ୍କୁ ଆପଣ ଆଶୀର୍ବାଦ କରିବା ହେବେ। ଜୟ ଜଗନ୍ନାଥ।